ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ଜୟପୁର ରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। କୋରାପୁଟ ଜିଲ୍ଲାର ଜୟପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଆସନ୍ତା 10 ତାରିଖ ଦିନ ଜୟପୁର ଦୌରା ଜଜ୍ କୋର୍ଟ ପରିସରରେ ନିର୍ମାଣାଧୀନ ଥିବା ଜିଲ୍ଲା ଦୌରା ଜଜ୍ କୋର୍ଟର ନୂତନ କୋଠା ଲୋକାର୍ପଣ ହେବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଚିଫ୍ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଓ ନୋଡାଲ ଅଧିକାରୀ ଦାୟିତ୍ୱରେ ଥିବା ଓଡ଼ିଶା ହାଇକୋର୍ଟ ଜଜ୍ ଏସ୍ କେ ପାଣିଗ୍ରାହୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅବିଭକ୍ତ କୋରାପୁଟ ଜିଲ୍ଲା ଓକିଲ ସମିତି ପକ୍ଷରୁ ଜୟପୁର ରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଏକ ଦାବିପତ୍ର ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଜୟପୁର ଜିଲ୍ଲା ଓକିଲ ସଂଘର ସଭାପତି ଶ୍ରୀ ସରୋଜ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
Saroj Kumar Das, President, District Bar Association, Jeypore. ଆଜି ପ୍ରେସମିଟ୍ ଡାକିବାର ମୁଖ୍ୟ କାରଣ ହେଲା, 10/9/2021ରେ ମାନ୍ୟବର ମୁଖ୍ୟ ବିଚାରପତି ଆମର ନୂଆ ବିଲ୍ଡିଂ ଇନାଗୁରେସନ୍ କରିବାକୁ ଆସିବେ। ତା ସହିତ ଏ ଯେଉଁ ଆମର ହାଇକୋର୍ଟ ବେଞ୍ଚ ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପାଇଁ ପ୍ରତିଷ୍ଠା ପାଇଁ ଗୋଟେ ଆମର ଆନ୍ଦୋଳନ ପୁରା 2008ରୁ କରି ଆସୁଛୁ ଆମେ ଯେ ଏଇଠି ଗୋଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଉ ବୋଲି। ଦାବି ଆମର ବେଞ୍ଚ ପାଇଁ ଏଇଠି ଦାବି ରହିଥିଲା ହାଇକୋର୍ଟ ବେଞ୍ଚ ପାଇଁ, ଆପଣମାନେ ଜାଣିଥିବେ। ତା ଲାଗି ବୋଲି ଆମେ ଗୋଟେ ବର୍ଷ ପୁରା କୋର୍ଟ କାର୍ଯ୍ୟ ବନ୍ଦ କରି ସମସ୍ତଙ୍କ ସହଯୋଗରେ, ଅବିଭକ୍ତ କୋରାପୁଟ ଜିଲ୍ଲା ଓକିଲ ସଂଘ ଯେତିକି ଅଛନ୍ତି ସମସ୍ତଙ୍କ ସହଯୋଗରେ ନେଇ ଆମେ ସେଇ ବର୍ଷ ଆମେ କାମ ନ କରି ଆମେ ହାଇକୋର୍ଟ ବେଞ୍ଚ ପାଇଁ ବୋଲି ଦାବି ଜଣାଇ ଆସୁଥିଲୁ।
ମୁଖ୍ୟ ବିଚାରପତି ଆସିବା ଦିନ ଆପଣ କିଛି
ଆଉ ମୁଖ୍ୟ ବିଚାରପତି ସେଦିନ ଆସିବେ, ଆମକୁ ବହୁତ ଖୁସିର ଖବର, ଇନାଗୁରେସନ୍ କରିବେ। ଆମର ଦାବିପତ୍ରର ଗୋଟେ ମେମୋରାଣ୍ଡମ୍ ମୁଖ୍ୟ ବିଚାରପତିଙ୍କୁ ଦେବୁ, ପୁଣି ଯାଇ ତାଙ୍କୁ କଟକରେ ଯାଇ ଭେଟିବୁ।
ମେମୋରାଣ୍ଡମଟା?
ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଓକିଲ ସଂଘର ଉପସଭାପତି ଶ୍ରୀ ପିଣ୍ଟୁ ମାଝୀ, ସାଧାରଣ ସମ୍ପାଦକ ଆନନ୍ଦ ରଥ, ଗିରିଧାର ଖରା, କେ ଦିବାକର, ରବୀନ୍ଦ୍ର ପାତ୍ର ଓ ଅନୁପ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.